ସମସ୍ତଙ୍କୁ ନମସ୍କାର। ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଟିକେ ଗୋରଖନାଥ ବାହାରିଛି। ତ ଅଲରେଡ଼ି ବାହାରି ସାରିଲି। ସେ ତାଙ୍କର ଗାଧଉଛନ୍ତି, ତାଙ୍କ କାମ ସାରିଲେ ଆମେ ଏବେ ବାହାରିଯିବୁ। ତ ଚାଲନ୍ତୁ ଦେଖିବା ଗୋରଖନାଥ କେଉଁଠି ଆଉ କେତେବେଳେ ଆମେ ଯାଇ ପହଞ୍ଚୁଛୁ, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ପକାଇ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ ଆଉ ଆପଣ ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ମୁଁ ଅଲରେଡ଼ି ରେଡ଼ି ହେଇସାରିଲି। ଏବେ ଗୋରଖନାଥ ରାସ୍ତାରେ ପହଞ୍ଚିଗଲି। ହେଉଛି ଗୋରଖନାଥ ରାସ୍ତା। ଏଠୁ ଆଉ 5 କିଲୋମିଟର। ଚାଲନ୍ତୁ ପହଞ୍ଚି ସାରେ। ଏଇଟା ମେନ୍ ଗେଟ୍ ଠାକୁରଙ୍କର। ଦେଖନ୍ତୁ କେତେ ସୁନ୍ଦର। ଏଇ ଗଡ଼ିଆ କଥା କହୁଥିଲେ। ଏଇ ଗଡ଼ିଆରେ ଗୁଆ ପଡ଼େ, ଗୁଆକୁ ବୁଡ଼େଇକି ଆଣିବେ। ବଦଳିଗଲାଣି, ଆମେ ଯେତେବେଳେ ଆସିଥିଲୁ। ମାଛ ବୋଲ, କେତେ ମାଛ ଆ ଦେହରେ, କେମିତି ଗୋଡ଼ ଧୋଇବ? କେତେ ମାଛ କଣ? ଗୋଡ଼ ମୁଁ ପକେଇଛି, ଗୋଡ଼ ପକେଇ ଦେଖୁନି।
ବଡ଼ ଛୋଟ ସବୁ ସିଆ ହେଇଛି ଖାଲି। ଖାଉନଥିବେ, ବଡ଼ ବଡ଼ ଧରି ଖାଉଥିବେ, ଛୋଟ ଛୋଟ ଖାଉଥିବେ।
ଗୋରଖନାଥ ଠାକୁର। ଇଏ ହେଉଛି ବରଗଛ। ଦେଖନ୍ତୁ କେତେ ମାନସିକରେ ସମସ୍ତେ ବାନ୍ଧିଛନ୍ତି ଏଠି। ଠାକୁର। ଏଇ ଠାକୁରଙ୍କ ସାଇଡ଼ରେ ଯେତେ ସବୁ ବାବାଙ୍କ ପାଖରେ ଆଜି ବି ବହୁତ ଲୋକ ଆସିଛନ୍ତି। ଠାକୁରଙ୍କ ସାଇଡ୍ ସବୁ। ଏ ଠାକୁରଙ୍କ ଘର ସବୁ।
ଯେଉଁ ଆଗେ ଆସିଥିଲୁ ମନ୍ଦିର, ତା ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ଠାକୁରଙ୍କ ଗେଟ୍। ଇଏ ବି ମନ୍ଦିର। କେତେ ମାନସିକ ସବୁ ବାନ୍ଧୁଛନ୍ତି। ସବୁ ଭୋଗ ଦୋକାନ।
କାଦୁଆ ପାଖରେ ଆଉ।
ଆମେ ଆଜି ଏଠି ଶାରଳା ମନ୍ଦିର ଆସିଛୁ। ଶାରଳା ମନ୍ଦିର, ମାଙ୍କ ମନ୍ଦିର।
ଆସିବେ, ଜାଣିପାରିବେନି।
ଲୋକ ବି ଆଜି ଅଛନ୍ତି, ଭିଡ଼ ବି ଅଛି। ମାଙ୍କ ମନ୍ଦିର ଏଇଟା। କେତେ ହାଇଟ୍ ମନ୍ଦିରଟା। ନାଇଁ, ସେ ଅଛନ୍ତି କେନ୍ଦ୍ରାପଡ଼ା, ଅନ୍ତାଲ। ଏପଟେ ଭୋଗ ଦୋକାନ, ସେ ଯାଇଛନ୍ତି ଭୋଗ ପାଇଁ।
ଆସିଛି। ସମସ୍ତେ ଏଇ ସନ୍ଧ୍ୟାରେ ଟିଫିନ୍ ଟିକେ ଟିକେ କରିବେ। ଏଠି ଗରମ ଗରମ ଚପ୍ ମଧ୍ୟ